ଯେଉଁ ସଂଖ୍ୟାମାନଙ୍କୁ ଜାଣିବାର ଅଭ୍ୟାସ କାର୍ଯ୍ୟ 1.3ଟା କରିଥିଲେ, ଆଜି ଆମେ ଅଭ୍ୟାସ କାର୍ଯ୍ୟ 1.4ଟା କରିବା। ଅଭ୍ୟାସ କାର୍ଯ୍ୟ 1.4 କରିବା ପୂର୍ବରୁ ପ୍ରଥମେ ଜାଣିବା ଯେ ସଂଖ୍ୟାମାନଙ୍କ ମଧ୍ୟରେ ବଡ଼ ସାନ କେମିତି ଚିହ୍ନିବା, ତାର କ'ଣ କ'ଣ ସବୁ ନିୟମ ଅଛି, କେମିତି ଜାଣିବା ଯେ କିଏ ବଡ଼ କିଏ ସାନ। ଆମେ ଉଦାହରଣ ମାଧ୍ୟମରେ ଜାଣିବା ଯେ ସଂଖ୍ୟାମାନଙ୍କ ଭିତରେ ବଡ଼ ସାନ କେମିତି ଜାଣିବା। ଏକ୍ଜାମ୍ପଲ୍ ନେବା। ଏଇଟା ଗୋଟେ ସଂଖ୍ୟା ଅଛି, ଠିକ୍ ଅଛି, ଏଇଟା ଗୋଟେ ସଂଖ୍ୟା ଆଉ ଏଇଟା ଗୋଟେ ସଂଖ୍ୟା। ଆଙ୍କ ଭିତରୁ କିଏ ବଡ଼ କିଏ ସାନ କେମିତି ଜାଣିବା? ଏଇ ଦୁଇଟା ସଂଖ୍ୟା ଭିତରୁ ବଡ଼ ସାନ କେମିତି ଜାଣିବା? ପ୍ରଥମେ ବଡ଼ ସାନ ସଂଖ୍ୟା ଚିହ୍ନିବା ପାଇଁ ଫାଷ୍ଟ ନିୟମ ହେଲା ଯେ ସଂଖ୍ୟାର ଅଙ୍କମାନଙ୍କୁ ଗଣିବା। ଯେଉଁ ସଂଖ୍ୟାର ଅଙ୍କ ସଂଖ୍ୟା ଅଧିକ ସେଇ ସଂଖ୍ୟାଟି ବଡ଼, ଠିକ୍ ଅଛି। ଆର କେତେଟା ଅଙ୍କ ଅଛି? 1, 2, 3, 4, 5, 5ଟା ଅଙ୍କ ଅଛି। ଏଇ ସଂଖ୍ୟାରେ କେତେଟା ଅଙ୍କ ଅଛି? 1, 2, 3, 4ଟା ଅଙ୍କ ଅଛି, ତାହେଲେ ଇଏ ବଡ଼ ହେଇଗଲା, ଠିକ୍ ଅଛି। ଆଉ ଯିଏ ବଡ଼ ତା ଆଡ଼କୁ ଏଇଭଳିଆ ଚିହ୍ନଟା ରହିବ, ଯିଏ ସାନ ତା ଆଡ଼କୁ ଏଇଭଳିଆ ଚିହ୍ନଟା ରହିବ, ବୁଝିହେଲା? ମାନେ ସଂଖ୍ୟାମାନଙ୍କ ଭିତରେ ବଡ଼ ସାନ ଚିହ୍ନିବା ପାଇଁ ଫାଷ୍ଟ ନିୟମ ହେଲା ସଂଖ୍ୟାର ଅଙ୍କମାନଙ୍କୁ ଗଣିବା। ସଂଖ୍ୟାର ଅଙ୍କମାନଙ୍କୁ ଗଣିବା, ଯାହାର ଅଙ୍କ ସଂଖ୍ୟା ଅଧିକ ସେ ସଂଖ୍ୟାଟି ବଡ଼, ଠିକ୍ ଅଛି। ଏଇଟା ହେଲା ଫାଷ୍ଟ ନିୟମ। ସେକେଣ୍ଡ ନିୟମ ହେଲା ସେଇ ଉଦାହରଣ ମାଧ୍ୟମରେ ଜାଣିବା। ମୁଁ ଲେଖିଲି 4252, ସେମିତି ଏଠି ଲେଖୁଛି 9263। 4252, 9263, ତାଙ୍କ ଭିତରୁ କିଏ ବଡ଼ କିଏ ସାନ କେମିତି ଜାଣିବା? ସେଇ ଫାଷ୍ଟ ଫର୍ମୁଲା ଯେ ସଂଖ୍ୟାର ଅଙ୍କମାନଙ୍କୁ ଫାଷ୍ଟ ଗଣିବା, ଠିକ୍ ଅଛି। ଏଠି 4ଟା ଅଙ୍କ ଅଛି, ଏଠି ବି 4ଟା ଅଙ୍କ ଅଛି, ଅଙ୍କ ସଂଖ୍ୟା ସମାନ ହେଇଗଲା, ଠିକ୍ ଅଛି। ଯଦି ଅଙ୍କ ସଂଖ୍ୟା ସମାନ ହୋଇଯାଏ ତାହେଲେ କ'ଣ କରିବା? ଲକ୍ଷ୍ୟ କରି ଯିବା। ଆର କେତେ ଅଛି ଫାଷ୍ଟ? 4। ଆର କେତେ ଅଛି? 9। ତାହେଲେ କିଏ ବଡ଼? 4 ବଡ଼ 9 ବଡ଼? 9 ବଡ଼। ତାହେଲେ ଏଇ ସଂଖ୍ୟାଟି 9263 ସଂଖ୍ୟାଟି ବଡ଼ ହେଇଗଲା, ବୁଝିହେଲା? ତାହେଲେ ସଂଖ୍ୟା ବଡ଼ ସାନ ଚିହ୍ନିବାର ଫାଷ୍ଟ ନିୟମ ହେଲା ସଂଖ୍ୟାର ଅଙ୍କମାନଙ୍କୁ ଗଣିବା, ଯାହାର ଅଙ୍କ ସଂଖ୍ୟା ଅଧିକ ସିଏ ବଡ଼। ଯଦି ଅଙ୍କ ସଂଖ୍ୟା ସମାନ ହୋଇଯାଏ ଫାଷ୍ଟ ଆଡ଼ୁ ଲକ୍ଷ୍ୟ କରି କରି ଯିବା। ଏଠି କେତେ ହେଲା? 4। ଏଠି କେତେ ହେଲା? 9। ତାହେଲେ 9 ବଡ଼ 4 ଠାରୁ, ତାହେଲେ ଏଇ ସଂଖ୍ୟାଟି ମଧ୍ୟ ବଡ଼ ହେଇଗଲା, ଠିକ୍ ଅଛି। ଆଉ ଗୋଟେ ଉଦାହରଣ ନେବା। ଦୁଇଟା ସଂଖ୍ୟା ଲେଖିଛି, ସେଇଭଳିଆ ସଂଖ୍ୟାର ଅଙ୍କମାନଙ୍କୁ ଗଣିବା, କାହାର ଅଙ୍କ ସଂଖ୍ୟା ଅଧିକ ଦେଖିବା। 1, 2, 3, 4, 1, 2, 3, 4, ଅଙ୍କ ସଂଖ୍ୟା କାହାର ଅଧିକା ନାହିଁ, ଅଙ୍କ ସଂଖ୍ୟା ସମାନ ଅଛି, ଠିକ୍ ଅଛି। ଅଙ୍କ ସଂଖ୍ୟା ସମାନ ଥିଲେ କ'ଣ କରିବ? ଏଇପଟୁ ଲକ୍ଷ୍ୟ କରି କରି ଯିବ। ଏଠି କେତେ ଅଛି ନା 1, ଏଠି କେତେ ଅଛି? 1, ସମାନ ଅଛି, କିଛି ଜାଣିହେଲାନି କିଏ ବଡ଼ କିଏ ସାନ। ତାପରେ ଏଠି କେତେ ଅଛି? 2, ଏଠି ବି 2 ଅଛି, ଏଠି ବି ସମାନ ଅଛି, ବଡ଼ ସାନ ଜାଣି ହେଇନାହିଁ ବର୍ତ୍ତମାନ ସୁଦ୍ଧା। ଏଠି କେତେ ଅଛି? 5, ଏଠି କେତେ ଅଛି? 6, ଠିକ୍ ଅଛି। ତାହେଲେ 5 ବଡ଼ ନା 6 ବଡ଼? 6 ବଡ଼। ତାହେଲେ ଏଇ ସଂଖ୍ୟାଟି ବଡ଼ ହେଇଗଲା, ବୁଝିହେଲା? ତାହେଲେ ଏଇ ଦୁଇଟା ସଂଖ୍ୟା ଭିତରୁ ଏଇ ସଂଖ୍ୟାଟି ବଡ଼। ଏତିକି ଭଲସେ ଜାଣିହେଲା ଯେ ପ୍ରଥମେ ସଂଖ୍ୟାର ଅଙ୍କମାନଙ୍କୁ ଗଣିବା, ଯାହାର ଅଙ୍କ ସଂଖ୍ୟା ଅଧିକ ସେଇ ସଂଖ୍ୟାଟି ବଡ଼। ଯଦି ଅଙ୍କ ସଂଖ୍ୟା ସମାନ ହୋଇଯାଏ ଏଇ ପଟ ଆଡ଼ୁ ଲକ୍ଷ୍ୟ କରି କରି ଯିବା, ଏଇ ବାଁ ସାଇଡ଼ରୁ ଲକ୍ଷ୍ୟ କରି କରି ଯିବା, ଯେ ଲକ୍ଷ୍ୟ କରିବା କୋଉଠି ଅଧିକା ହେଉଛି। ଏପଟ ଲକ୍ଷ୍ୟ କଲେ ଏଠି 1 ଅଛି, ଏଠି 1 ଅଛି, ସମାନ ଅଛି, ଜାଣି ହେଉନାହିଁ। ଏଠି 2, ଏଠି ବି 2 ସମାନ ଅଛି, ଏଠି 5, ଏଠି 6, ତାହେଲେ ଏଇ 6ଟା ବଡ଼, ତାହେଲେ ଏଇ ସଂଖ୍ୟାଟି ବଡ଼ ହେଇଗଲା, ବୁଝିହେଲା? ଯଦି ସେଠି ବି ସମାନ ହେଇଥାନ୍ତା, ଯଦି ସବୁଗୁଡ଼ାକ ସମାନ ହେବ ଏଠି ସମାନ ଚିହ୍ନ ବସିବ, ଏଠି ବି 1, ଏଠି ବି 1, ଏଠି 2, ଏଠି 2, ଏଠି 5 ଅଛି, ଏଠି ମନେକର 5 ଥାନ୍ତା, ଏଠି 5, ଏଠି 5 ଥାନ୍ତା, ତାହେଲେ ସମାନ ଚିହ୍ନ ଥାନ୍ତା, ବୁଝିହେଲା? ଏଇଭଳିଆ ଆମେ ସଂଖ୍ୟା ମାନଙ୍କ ମଧ୍ୟରେ ବଡ଼ ସାନ। ବର୍ତ୍ତମାନ ଆମେ ଅଭ୍ୟାସ କାର୍ଯ୍ୟ 1.4ଟା କରିବା। 1 ନମ୍ବର କ୍ୱେଶ୍ଚନ ଅଛି, ବଡ଼ ସାନ ଚିହ୍ନ ଆମେ ଦେବା, ସଂଖ୍ୟା ମଧ୍ୟରେ ବଡ଼ ସାନ ଚିହ୍ନ ଦେବା। ଏଇଟା 1 ନମ୍ବର କ୍ୱେଶ୍ଚନ ଅଛି, ଠିକ୍ ଅଛି। 1 ନମ୍ବର କ ଅଛି, ଏଇ ଦୁଇଟା ଭିତରେ କିଏ ବଡ଼ କିଏ ସାନ କେମିତି ଜାଣିବା? ସେଇ ପ୍ରୋସେସ, ପ୍ରଥମେ ସଂଖ୍ୟାର ଅଙ୍କମାନଙ୍କୁ ଗଣିବା। 1, 2, 3, 4, 5, 5ଟା ଅଙ୍କ। ଏଠି 1, 2, 3, 4, 5ଟା, 5ଟା ଅଙ୍କ, ଅଙ୍କ ସଂଖ୍ୟା ସମାନ, ଠିକ୍ ଅଛି। ଅଙ୍କ ସଂଖ୍ୟା ସମାନ ଥିଲେ ବର୍ତ୍ତମାନ କ'ଣ କରିବା? ଏଠି କେତେ ଅଛି ନା 3, ଏଠି କେତେ ଅଛି? 1 ଅଛି, ତାହେଲେ 3ଟା ବଡ଼ 1 ଠାରୁ, ତାହେଲେ ଏଇ ସଂଖ୍ୟାଟି ବଡ଼ ହେଇଗଲା, ବୁଝିହେଉଛି? ସେମିତି ଖ, ଏଠି ସଂଖ୍ୟାର ଅଙ୍କମାନ ଗଣିବା। 1, 2, 3, 4, 5, 6, ଏଠି 1, 2, 3, 4, 5। ଆର ଅଙ୍କ ସଂଖ୍ୟା ଅଧିକା, ଏଟା 6 ଅଙ୍କ ବିଶିଷ୍ଟ ସଂଖ୍ୟା, ଏଟା 5 ଅଙ୍କ ବିଶିଷ୍ଟ ସଂଖ୍ୟା, ଆର ଅଙ୍କ ସଂଖ୍ୟା ଅଧିକ, ତେଣୁ ଏଇ ସଂଖ୍ୟାଟି ବଡ଼, ବୁଝିହେଲା? ସେମିତି ଗଟା କ'ଣ ଅଛି ନା ଏଇ ସଂଖ୍ୟାଟାରେ 2 ମିଶିଛି, ଏଇ ସଂଖ୍ୟାଟାରେ 2 ମିଶିଛି, ତାହେଲେ କେତେ ହବ ନା 5 5 4 8 4 2 3, 5 4 8 4 2 3 ହେଇଯିବ, ଠିକ୍ ଅଛି। ତ ଏଇଠି ମିଶେଇକି ଲେଖିବା ଦରକାର ନାହିଁ, ରାଫ୍ରେ ସେଟାକୁ ମିଶେଇବେ, ହେଲା। ଏଇଟା।
ସେଇଭଳିଆ ଥିବ, କିନ୍ତୁ ବଡ଼ ସାନ ଚିହ୍ନ ଖାଲି ଦିଆଯିବ ଏଠି। ଏଇଟା ରାଫରେ ମିଶାଯିବ, ମୁଁ ଖାଲି ବୁଝିବା ପାଇଁ ମିଶେଇ ଦେଇଛି, ଠିକ୍ ଅଛି। ତାହେଲେ ଏଇଟା ଏଇ ସଂଖ୍ୟାଟା ରହିଲା। ତ ଏଇ ସଂଖ୍ୟାଟା ଆଉ ଏଇ ସଂଖ୍ୟାଟା ଭିତରୁ କିଏ ବଡ଼ କିଏ ସାନ କେମିତି ଜାଣିବା? ପୁଣି ଅଙ୍କମାନଙ୍କୁ ଗଣିବା। ଏଠି 1, 2, 3, 4, 5, 6, ଏଠି 1, 2, 3, 4, 5, 6, ଅଙ୍କ ସଂଖ୍ୟା ସମାନ ହେଇଗଲା, ଠିକ୍ ଅଛି। ଅଙ୍କ ସଂଖ୍ୟା ସମାନ ଥିଲେ ବର୍ତ୍ତମାନ କ'ଣ କରିବା? ଏଠି କେତେ ଅଛି? 5। ଏଠି କେତେ ଅଛି? 5। ସମାନ ଅଛି, ଜାଣି ହେଉନି କିଏ ବଡ଼ କିଏ ସାନ। ତାପରେ ଏଠି 4, 4, ଜାଣି ହେଉନି। ଏଠି 8, ଏଠି ବି 8, ସମାନ ଅଛି, ଜାଣି ହେଉନି। ଏଠି ତାପରେ 4 ଅଛି, ଏଠି 1 ଅଛି, ତାହେଲେ 4ଟା ବଡ଼, ତା ଅର୍ଥ ହେଲା ଏଇ ପଟଟା ବଡ଼ ହବ। ବୁଝିହେଲା? ସେମିତି ଘଟା କରିବା। 1, 2, 3, 4, 5, 6, 1, 2, 3, 4, 5, 6, ଅଙ୍କ ସଂଖ୍ୟା ସମାନ। ଅଙ୍କ ସଂଖ୍ୟା ସମାନ ଥିଲେ ବର୍ତ୍ତମାନ ଫାଷ୍ଟ ଲକ୍ଷ୍ୟ କରି ଯିବା, ଏଠି କେତେ ଅଛି? 8 ଅଛି। ଏଠି କେତେ ଅଛି? 9 ଅଛି। ତାହେଲେ ଏଇ ସଂଖ୍ୟାଟି ବଡ଼ ହେଇଗଲା। ବୁଝିଗଲା? ତାହେଲେ ଏଠି ଏଇଭଳିଆ ସବୁଗୁଡ଼ା ହବ। ବୁଝିହେଉଛି? ତାହେଲେ 1 ନମ୍ବରଟା ସରିଲା। ବର୍ତ୍ତମାନ 2 ନମ୍ବରଟା କରିବା। ତାହେଲେ ସଂଖ୍ୟା ଭିତରେ ବଡ଼ ସାନ ଚିହ୍ନି ହେବ, ଏଇ ଉପାୟରେ ହିଁ ବଡ଼ ସାନ ଚିହ୍ନି ହେବ, ଯେତେ ବଡ଼ ବଡ଼ ସଂଖ୍ୟା ଥାଉ ସେଇ ପ୍ରୋସେସ୍। ବର୍ତ୍ତମାନ 2 ନମ୍ବର କରିବା। 2 ନମ୍ବର କ୍ୱେଶ୍ଚନ୍ ଅଛି, ଦୁଇଟି ସଂଖ୍ୟା ମଧ୍ୟରେ ବଡ଼ ଓ ସାନ ଚିହ୍ନିବା ପାଇଁ କେଉଁ ଉକ୍ତିଟି ଠିକ୍? ଦୁଇଟି ସଂଖ୍ୟା ମଧ୍ୟରେ ବଡ଼ ସାନ ଚିହ୍ନିବା ପାଇଁ କେଉଁ ଉକ୍ତିଟି ଠିକ୍? କ, ଖ, ଗ, ଘ ଚାରିଟା ବାକ୍ୟ ଦିଆଯାଇଛି। ଦୁଇଟା ସଂଖ୍ୟା ମଧ୍ୟରେ ବଡ଼ ସାନ ଚିହ୍ନିବା ପାଇଁ ସେମାନଙ୍କ ଭିତରୁ କେଉଁ ବାକ୍ୟଟି ବା କେଉଁ ଉକ୍ତିଟି ଠିକ୍ ଅଛି? ଫାଷ୍ଟ 2 ନମ୍ବର କଟା ଦେଇଛି, ଦୁଇଟି ସଂଖ୍ୟାର ଅଙ୍କ ସଂଖ୍ୟା ଅସମାନ ହେଲେ ଯେଉଁ ସଂଖ୍ୟାର ଅଙ୍କ ସଂଖ୍ୟା ଅଧିକ ସେଇ ସଂଖ୍ୟାଟି ବଡ଼। ଦୁଇଟି ସଂଖ୍ୟାର ଅଙ୍କ ସଂଖ୍ୟା ଯଦି ଅସମାନ ହୁଏ, ସମାନ ନୁହେଁ, ଯେଉଁ ସଂଖ୍ୟାର ଅଙ୍କ ସଂଖ୍ୟା ଅଧିକ ସେଇ ସଂଖ୍ୟାଟି ବଡ଼। ମୁଁ ସେଇଟା କହିଗଲି ଜଷ୍ଟ ଟିକେ ପୂର୍ବରୁ। ଯଦି ଦୁଇଟା ସଂଖ୍ୟା ମଧ୍ୟରେ ଅଙ୍କ ସଂଖ୍ୟା ଅଲଗା ହୁଏ, ଅଙ୍କ ସଂଖ୍ୟା ଏପଟ ସେପଟ ହୁଏ, ଯାହାର ଅଙ୍କ ସଂଖ୍ୟା ଅଧିକ ସିଏ ବଡ଼। ସେଇ ବାକ୍ୟଟା କହି ତାହେଲେ 2 ନମ୍ବର କ ବାକ୍ୟଟା ଠିକ୍ ଅଛି। ହେଲା, 2 ନମ୍ବର କ ବାକ୍ୟଟା ଲେଖିବା। ସେ କହିଛି ଯୋଉ ଉକ୍ତିଟା, ଯୋଉ ବାକ୍ୟଟା ଠିକ୍ ଅଛି କେବଳ ସେଇଟା ଲେଖିବା ପାଇଁ, ଠିକ୍ ଅଛି। 2 ନମ୍ବର କଟାକୁ ଲେଖିବା, କାହିଁକିନା ସେଇ ବାକ୍ୟଟା ଠିକ୍ ଅଛି ବଡ଼ ସଂଖ୍ୟା ଆଉ ସାନ ସଂଖ୍ୟା ଚିହ୍ନିବା ପାଇଁ। ତାପରେ ଖଟା କ'ଣ କହିଛି? ଖଟା କହିଛି ଯଦି ସଂଖ୍ୟା ଦୁଇଟିରେ ଅଙ୍କ ସଂଖ୍ୟା ସମାନ ତେବେ ସଂଖ୍ୟା ଦୁଇଟିର ବାମପଟ ଅଙ୍କ ଦୁଇଟି ମଧ୍ୟରୁ ଯେଉଁ ସଂଖ୍ୟାର ବାମପଟ ଅଙ୍କଟି ବଡ଼ ସେଇ ସଂଖ୍ୟାଟି ବଡ଼। ଯଦି ସଂଖ୍ୟା ଦୁଇଟିର ଅଙ୍କ ସଂଖ୍ୟା ସମାନ ହୁଏ ତେବେ ସଂଖ୍ୟା ଦୁଇଟିର ବାମପଟ ଅଙ୍କ ଦୁଇଟି ମଧ୍ୟରୁ ଯେଉଁ ସଂଖ୍ୟାର ବାମପଟ ଅଙ୍କଟି ବଡ଼ ସେଇ ସଂଖ୍ୟାଟି ବଡ଼। ଏ ଠିକ୍ ହବ। ସଂଖ୍ୟା ଦୁଇଟିର ଯଦି ଅଙ୍କ ସଂଖ୍ୟା ସମାନ ହୋଇଯାଏ, ସଂଖ୍ୟା ଦୁଇଟିର ବାମପଟ ଅଙ୍କ ଦୁଇଟି ମଧ୍ୟରୁ ଯେଉଁ ସଂଖ୍ୟାର ବାମପଟ ଅଙ୍କଟି ବଡ଼ ସେଇ ସଂଖ୍ୟାଟି ବଡ଼, ଠିକ୍ ଅଛି। ଯଦି ଅଙ୍କ ସଂଖ୍ୟା ସମାନ ହୋଇଯାଏ, ବାଁ ସାଇଡ଼ରେ ଲକ୍ଷ୍ୟ କରି ଯିବା, ଯଦି ବାଁ ସାଇଡ଼ର ଯାହା ଅଙ୍କଟା, ଯେଉଁ ସଂଖ୍ୟାର ଅଙ୍କଟା ଅଧିକ ହେବ ସେଇ ସଂଖ୍ୟାଟି ବଡ଼, ଠିକ୍ ଅଛି। ତାହେଲେ ଏଇ ଉକ୍ତିଟା ବି ଠିକ୍ ଅଛି, ଏଇ ଉକ୍ତିଟା ବି ଲେଖିବା। ତାପରେ ଗୋ, ଯଦି ସଂଖ୍ୟା ଦୁଇଟିର ଅଙ୍କ ସଂଖ୍ୟା ସମାନ ତେବେ କେବଳ ଡାହାଣ ପାଖରେ ଥିବା ଅଙ୍କ ଦୁଇଟି ତୁଳନା କରି ବଡ଼ ସଂଖ୍ୟା ସାନ ସଂଖ୍ୟା ବସାଯାଇପାରିବ। ଏଇଟା ଭୁଲ ଅଛି। ସେ କହୁଛୁ ଯଦି ସଂଖ୍ୟା ଦୁଇଟିର ଅଙ୍କ ସଂଖ୍ୟା ସମାନ ଥାଏ ତେବେ କେବଳ ଡାହାଣ ସାଇଡ଼ର ଅଙ୍କ ସଂଖ୍ୟାକୁ ଅଙ୍କ ଦୁଇଟିକୁ ତୁଳନା କରି ବଡ଼ ସଂଖ୍ୟା ସାନ ସଂଖ୍ୟା ଚିହ୍ନି ହେବ। ଭୁଲ ଏଇଟା। ବାଁ ସାଇଡ଼ରେ ଲକ୍ଷ୍ୟ କରି କରି ଯିବା। ଯଦି ଅଙ୍କ ସଂଖ୍ୟା ସମାନ ଥାଏ, ମନେକର ଏଇଭଳିଆ ଅଛି 2 9 3 6, ଏଠି ମନେକର ଅଛି 4 6 8 5, ଠିକ୍ ଅଛି। ଅଙ୍କ ସଂଖ୍ୟା ସମାନ, ଏଟା ବି ଚାରିଟା ଅଙ୍କ, ଏଟା ବି ଚାରିଟା ଅଙ୍କ, ଅଙ୍କ ସଂଖ୍ୟା ସମାନ ଅଛି। ତ ଏଇ ବାଁ ସାଇଡ଼ର ଲକ୍ଷ୍ୟ କରି କରି ଯିବା, ଏଠି 2 ଏଠି 4, ତାହେଲେ ଇଏ ବଡ଼ ହେଇଗଲା। ତ ଡାହାଣ ପଟ ଅଙ୍କ ଦୁଇଟାକୁ ଲକ୍ଷ୍ୟ କରି ବଡ଼ ସାନ ଜାଣି ହେବନି, ବୁଝାଉଛି କି ନାହିଁ? ସେ କହୁଛି ଯଦି ସଂଖ୍ୟା ଦୁଇଟି ଅଙ୍କ ସଂଖ୍ୟା ସମାନ ହୁଏ କେବଳ ଡାହାଣ ପାଖରେ ଥିବା ଅଙ୍କ ଦୁଇଟି ତୁଳନା କରି ବଡ଼ ସଂଖ୍ୟା ସାନ ସଂଖ୍ୟା ବସାଇ ପାରିବ। ଭୁଲ ଏଟା। କେବଳ ଡାହାଣ ପଟେ ତୁଳନା କରି ବଡ଼ ସାନ ଜାଣି ହେବ ନାହିଁ। 2 ନମ୍ବର ଗୋ, 2 ନମ୍ବର ଗୋଟା ଲେଖିବା ନାହିଁ, କେବଳ ଯେଉଁ ଉକ୍ତି ଗୁଡ଼ା ଠିକ୍ ଅଛି ସେଇଟା ଲେଖିବା। 2 ନମ୍ବର କଟା ଲେଖିବା, ଖଟା ଲେଖିବା, ଗୋଟା ଲେଖିବା ନାହିଁ। ଗୋଟା ଭୁଲ ଅଛି, ହେଲା, ମୁଁ ଭୁଲ ଦେଇଦେଉଛି କିନ୍ତୁ ଏଟା ଲେଖିବା ଦରକାର ନାହିଁ। 2 ନମ୍ବର କ ବାକ୍ୟଟା ପୁରା ଲେଖିବା, ଖଟା ପୁରା ଲେଖିବା, ଗୋଟା ଲେଖିବା ନାହିଁ। ଘଟା କ'ଣ ଅଛି? ସଂଖ୍ୟା ଦୁଇଟିର ଅଙ୍କ ସଂଖ୍ୟା ଅସମାନ ହେଲେ କେବଳ ଡାହାଣ ପଟ ଘରେ ଥିବା ଅଙ୍କମାନଙ୍କୁ ତୁଳନା କରି ବଡ଼ ସଂଖ୍ୟା ସାନ ସଂଖ୍ୟା ନିର୍ଣ୍ଣୟ କରିବ। ଭୁଲ ଏଟା। ଯଦି ସଂଖ୍ୟା ଦୁଇଟିର ଅଙ୍କ ସଂଖ୍ୟା ଅସମାନ ହୁଏ, ଯଦି ସଂଖ୍ୟା ଦୁଇଟିର ଅଙ୍କ ସଂଖ୍ୟା ଅସମାନ ହୁଏ, ଯାହାର ଅଙ୍କ ସଂଖ୍ୟା ଅଧିକ ସେଇ ସଂଖ୍ୟାଟା ବଡ଼ ହେଇଯିବ, ଠିକ୍ ଅଛି। କିନ୍ତୁ ଏଠି ସେ ଭୁଲ କହିଛି ଯେ ଡାହାଣ ପଟ ଘରେ ଥିବା ଅଙ୍କମାନଙ୍କୁ ତୁଳନା କରି ବଡ଼ ସଂଖ୍ୟା ସାନ ସଂଖ୍ୟା ବସାଯାଇପାରିବ, ଏଟା ଭୁଲ। 2 ନମ୍ବର ଘଟା ବି ଲେଖିବାନି। ବଡ଼ ସଂଖ୍ୟା ସାନ ସଂଖ୍ୟା ଚିହ୍ନିବା ପାଇଁ ଏଇ ଉକ୍ତିଟି ବି ଠିକ୍ ନୁହେଁ, କେବଳ ଦୁଇଟା ଉକ୍ତି ଠିକ୍ ଅଛି, ସେଇ ଦୁଇଟା ଉକ୍ତି ହିଁ ଲେଖିବା, ଠିକ୍ ଅଛି। ବର୍ତ୍ତମାନ 3 ନମ୍ବର କରିବା। 3 ନମ୍ବର ଅଛି 1 ଓ 0, 1 ଓ 0, ଏଇ ଦୁଇଟା ଅଙ୍କ, ଠିକ୍ ଅଛି। ଏଇ ଦୁଇଟା ଅଙ୍କ ବ୍ୟବହାର କରି ପାଞ୍ଚଟା ଆଠ ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କରିବା, ପାଞ୍ଚଟା ଆଠ ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କରିବା ଆଉ ସେଗୁଡ଼ିକୁ ବଡ଼ରୁ ସାନ ସଜେଇକି ଲେଖିବା। ପାଞ୍ଚଟି ଆଠ ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କରିବା। ତାହେଲେ 1 ଓ 0 ବ୍ୟବହାର କରିକି ଆମେ ଆଠ ଅଙ୍କ ବିଶିଷ୍ଟ ସଂଖ୍ୟା ପାଞ୍ଚଟା ଲେଖିଦେଲେ, ଠିକ୍ ଅଛି। ଆଠ ଅଙ୍କ ସଂଖ୍ୟା ପାଞ୍ଚଟା ଲେଖିଦେଇଛେ। ବର୍ତ୍ତମାନ କ'ଣ କରିବା? ତାକୁ ବଡ଼ରୁ ସାନ କ୍ରମରେ ସଜେଇକି ଲେଖିବା। କିଏ ବଡ଼ କେମିତି ଜାଣିବା? ସବୁର ଅଙ୍କ ସଂଖ୍ୟା ସମାନ ଅଛି, ଠିକ୍ ଅଛି, ସବୁ ଆଠ ଅଙ୍କ ବିଶିଷ୍ଟ ଅଛି। ଫାର୍ଷ୍ଟଟା ଲକ୍ଷ୍ୟ କରିବେ, ଏଠି କେତେ ଅଛି? 1, ଏଠି କେତେ? 1, ଏଠି 1, ଏଠି 1, ଏଠି 1। କିଛି ଜାଣି ହେଲା ନାହିଁ କିଏ ବଡ଼ କିଏ ସାନ, ଠିକ୍ ଅଛି। ତାପରଟା ଏଠି 0, ଏଠି ବି 0, ଏଠି 0, ଏଠି 0, ଏଠି 0, ଠିକ୍ ଅଛି। ଏଠି ବି ବର୍ତ୍ତମାନ ସୁଦ୍ଧା ଜାଣି ହେଉନି କିଏ ବଡ଼ କିଏ ସାନ। ତାପରେ କେତେ ଅଛି ଏଠି? ଏଠି 0 ଅଛି, ଏଠି 1 ଅଛି, ଏଠି 0 ଅଛି, ଏଠି 1 ଅଛି, ଏଠି 0 ଅଛି। ତ ଏଇ ଦୁଇଟା ଭିତରୁ ବର୍ତ୍ତମାନ କିଏ ବଡ଼ ଟିକେ ଜାଣିବା ପାଇଁ ପଡ଼ିବ, ଠିକ୍ ଅଛି। କାହିଁକି ନା ଏଠି ବି 1, ଏଠି ବି 1, ଏଠି 0, ଏଠି 0, ଏଠି 1, ଏଠି 1, ଏତିକି ମଧ୍ୟ ସମାନ ଅଛି ଦୁଇଟାରେ। ଆରଟାର ଏଇ ତିନିଟା ଯାକ ସାନ ଗୁଡ଼ାକ, ଠିକ୍ ଅଛି। ତ ଆ ପରେ କେତେ ଅଛି? 0। ଆର ପରେ କେତେ ଅଛି? 0। ତଥାପି ଜାଣି ହେଇନି। ଆର ଏଠି 0 ଅଛି, ଏଠି 1 ଅଛି, ତାହେଲେ ଇଏ ବଡ଼ ସବୁଠାରୁ, ଠିକ୍ ଅଛି। ଏଇଟା ଫାଷ୍ଟ ଲେଖିବା, 1 0 1 0 1 0 0 1। ଏଇଟା ଫାଷ୍ଟ ଲେଖିଦେବା, ଠିକ୍ ଅଛି। ଏଇଟା ବଡ଼ ସବୁଠାରୁ। ତା ତଳକୁ ଆସିବ ଏଇଟା 1 0 1 0 0 0 0 1, ହେଲା। ଇଏ ବଡ଼, ତା ତଳକୁ ଇଏ, ତାପରେ କିଏ କିଏ ଆସିବ ଲକ୍ଷ୍ୟ କରିବା। ତାପରେ କିଏ ଆସିବ? ତାହେଲେ ଆମେ ତାକୁ ବଡ଼ରୁ ସାନ ବି ସଜେଇକି ଲେଖିପାରିବା, ବୁଝିହେଲା? ତାହେଲେ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ଆଉ ଏଇଭଳିଆ ଅଭ୍ୟାସ କାର୍ଯ୍ୟ ସବୁ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।